ନଳିନ ବାପା, ଜୟ ଜଗନ୍ନାଥ। ଟା ଟା ଟା।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଯାତ୍ରା ଦର୍ଶକମାନଙ୍କୁ ପ୍ରଣାମ। ଆଉ ବହୁତ ଖୁସିର କଥା, ବହୁତ ପରିଶ୍ରମ ପରେ ଆମର ସେକେଣ୍ଡ ନାଟକ କମ୍ପ୍ଲିଟ୍ ହେଇଛି।
ମୁଁ ହଁ, ଏଇଟା ମନେ ପାଇଲା। ଆଜି ସବୁ ଡ୍ୟାନ୍ସର ମାନେ ମଧ୍ୟ ଏଠି ଅଛନ୍ତି। ଦେଖନ୍ତୁ, ଫାଇନାଲ ଦିନ ପ୍ରଥମେ ସେ ନାଚିଲାଣି। ସେ ଫାଇନାଲ ସେ ମୋ ଭଉଣୀ କ'ଣ, କାହିଁ ତୁ ସେମିତି ହଉଛୁ? କ'ଣ ହେଇଛି କ'ଣ ତୋର?
ଆଜି ବାବୁ କହିଲେ ଆମର ବହୁତ ହେଇଛି।
ଆମେ କୋଣାର୍କ ଟିମ୍ର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର। ଆମ ଅନୁଷ୍ଠାନର ଅନ୍ନଦାତା, ଯିଏକି ଯାଜପୁର ମାଟିର ସେଇ ସୁନାମଧନ୍ୟ ପୃଷ୍ଠପୋଷକ ପାକୁବାବୁଙ୍କର ଜୟ। ଆଉ କିଛି ଫ୍ରେଣ୍ଡସ୍ ଆସିକି ଏଠି କହିଥିଲେ ଯେ ଭାଇ, ଓମ୍ କୁମାର ଆଜି କାହିଁକି ପରଫର୍ମାନ୍ସ କରେନି? ଆକ୍ଚୁଆଲି ଓମ୍ କୁମାରଙ୍କ ବହୁତ ବଡ଼ ଆଘାତ ଆଜି, ତାଙ୍କ ମାନସିକ ଯନ୍ତ୍ରଣା, ଯେହେତୁ ତାଙ୍କ ସିଷ୍ଟର ଆଜି ଏଇ ଇହଧାମ ଛାଡ଼ି ଦେଇଛନ୍ତି। ମାନେ ଆଜିର ଆଫ୍ଟରନୁନ୍ର ଖବର, ତାଙ୍କ ସିଷ୍ଟରଙ୍କ ଡେଥ୍ ହେଇଗଲା, ଯେଉଁଥିପାଇଁ କି ସେ ପୁରା ଏକଦମ ହାରାସ, ପୁରା କାନ୍ଦି କାନ୍ଦି ପୁରା ନୟାନ୍ତ। ସେଥିପାଇଁ ସେ ଭାରି ଦୁଃଖରେ ଅଛନ୍ତି। ନାଟକ ଗୀତ ଖାଲି କେବଳ ଗାଇଲେ, କିନ୍ତୁ ପେଣ୍ଡାଲ ଉପରକୁ ଯାଇକି ପରଫର୍ମାନ୍ସ କରିବା ନିହାତି ବହୁତ କଷ୍ଟଦାୟକ। ସେଥିପାଇଁ ଓମ୍ କୁମାରଙ୍କ ଫ୍ୟାନ୍ ଫଲୋଅର ମଧ୍ୟ ଆସିକି ଆମକୁ ଦେଖା ବି କଲେ ଆଉ କହିଲେ ମଧ୍ୟ, ଭାଇ, ଓମ୍ କୁମାର ଅଛନ୍ତି କିନ୍ତୁ କାହିଁକି ଗୀତ ଗାଇଲେନି, କ'ଣ ପ୍ରୋବ୍ଲେମ୍ ହେଇଛି? ଆକ୍ଚୁଆଲି ଆମେ ସମସ୍ତଙ୍କୁ ତ ଜଣେ ଜଣ କରି କହିପାରୁନୁ। ସେଥିପାଇଁ ମୁଁ କହିଦେଲି ଓମ୍ କୁମାରଙ୍କ ସିଷ୍ଟରଙ୍କର ଦେହାନ୍ତ ହେଇଗଲା ଆଜି, ସେଥିପାଇଁ ଓମ୍ କୁମାର ଆଜି ପେଣ୍ଡାଲରେ ପରଫର୍ମାନ୍ସ କରିପାରିନାହାନ୍ତି। ଆଉ ତାଙ୍କ ଗୀତ ଶୁଣିବାର ଆପଣମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ତାଙ୍କ ଗୀତକୁ ଆଜି ମିସ୍ କରିଛନ୍ତି। ତ ମଞ୍ଚରେ ନିଶ୍ଚିତ ଭାବରେ ସେ ଆପଣଙ୍କ ପ୍ରିୟ ଗାୟକ କଳାକାର, ସେଇ ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ଓଡ଼ିଆ ଯାତ୍ରା ମହଲରେ ଆପଣମାନଙ୍କ ହୃଦୟରେ ରାଜ କରିଥିବା ସେହି ଯାତ୍ରା ଜଗତର ସେଇ ସୁନାମଧନ୍ୟ ସଙ୍ଗୀତର ସେଇ ଯାଦୁଗର, ଯାହାର ଗୀତରେ ଅଛି, ଯାହାର ସଙ୍ଗୀତରେ ଅଛି ସ୍ୱର, ସେଇ ସ୍ୱରର ଯାଦୁ ନିଶ୍ଚିତ ଭାବେ ଗୀତରେ ଆପଣମାନଙ୍କୁ ମତୁଆଲା କରିବେ, ଦିୱାନା କରିବେ, ମଞ୍ଚକୁ ଯିଏ ଝିଲିମିଲି କରନ୍ତି ସେଇ ଓମ୍ କୁମାର। ତ ଆପଣମାନେ ନିଶ୍ଚିତ ଭାବେ ଶୁଣିବେ, ମଞ୍ଚ ଯେତେବେଳେ ବାହାରିଯିବ ଯାତ୍ରା ମଇଦାନକୁ, ଯେତେବେଳେ ଯାତ୍ରା ମହଲ, ତ ଆପଣମାନେ ଓମ୍ କୁମାରଙ୍କ ଗୀତ ବି ଶୁଣିପାରିବେ। ତ ଦେଖିବା ଆଉ କେମିତି କ'ଣ ରହୁଛି ମହଲ। ଆସନ୍ତୁ ଆଉ ଟିକେ ଭିଜିଟ୍ କରିବା ଏଇ ଆଖଡ଼ା। ବାବୁ କହିବା କଥା ନୁହଁ, ଅଡ଼ିଏନ୍ସ ମାନେ ବି କହୁଛନ୍ତି। ଆଉ ଯେହେତୁ
ଅଡିଏନ୍ସ କଣ, ଗୁରୁ ସାର୍ କହିଲେ, ଦୀପକ ସାର୍ କହିଲେ, ଆଉ ସେ ସାର୍ ନା କଣ?
ହଁ।
ସେ ବହି ପଢୁଥିଲେ।
ସେ ଆମର ଯାତ୍ରା କମିଟି ମେମ୍ବର ମଧ୍ୟ। ଆଉ ତୋର ଏଇ ନାଟକରେ ପାର୍ଟ ନାହିଁ ନା?
ଫାଙ୍କା।
ଫାଙ୍କା ନାଇଁ। ବେଙ୍ଗଲୀ ଭାଷା ତ କହୁଛୁ ନା, ପୂର୍ବ ନାଟକରେ ମିତଲ ତତେ ମିଛ ମତେ ସତ, ବେଙ୍ଗଲୀ ଭାଷା କହିଲା ପରେ ତୋର ବଡ଼ ଆଖି ବନ୍ଦ କରିଦେଇଛନ୍ତି ଟୋଟାଲି ରାତି ସାରା। ଆଉ ଏଇଥିରେ ଆମର ଇଏ ଦେଖନ୍ତୁ, ନୂଆ ଝିଅ ଶ୍ରାବଣୀ, ଇଏ ଆସିଛି ଆମର ଅଭିନୟ କରୁଛି। ଆପଣମାନେ ଭଲ ପାଇବା ଡେଫିନେଟଲି ଦେବେ। ସେଇ ଗୋଟିଏ ଭୁଲ ପାଇଁର ମାନେ ମୁଖ୍ୟ ଛୋଟ ଚରିତ୍ରଠୁ ଆରମ୍ଭ କରିଛି କ୍ଲାଇମ୍ୟାକ୍ସ ଡ୍ୟାନ୍ସ।
ତ ଆଜି ବହୁତ ବଢିଆ, ବାବୁ ତ ଆଜି ବଢିଆ କଲେ ପେଣ୍ଡାଲ ଉପରେ।
ଯାଉ, ସବୁ ପିଲା ଆଜି ପୁରା ଏକଦମ ଖୁସି ଅଛନ୍ତି ନା? ବହୁତ ଖୁସି।
ପେଣ୍ଡାଲ ଫିଟନେସ୍, ଟୋକା ଟୋକା ଟୋକି ପୁରା।
ସବୁ ଦେଖେଇ ଦିଅ ଟିକେ।
କମ ଝିଅ, 19ଟା ପୁଅ, କିନ୍ତୁ ସବୁ ପେଣ୍ଡାଲ
ପୁରା ରେଡି ଆଉ।
ସେ ପାନ ଖାଇଦେବ।
ଇଏ ମେନ୍, ତାପରେ ଇଏ।
ସବୁ ଡ୍ୟାନ୍ସର। ହଁ, ଏ ଶ୍ରାବଣୀ ଭଲ ରେଡି।
ଶ୍ରାବଣୀ artist dance.
ସେ ହଁ, ସେ ଆର୍ଟିଷ୍ଟ ସେକ୍ସନରେ ଏଥର ଅଛି। ଆଉ ସୋନା ଗଲା କୁଆଡ଼େ? ସୋନା ଶୋଇ ପଡ଼ିଲେଣି ନା?
ଆଜି ଗୋଟେ ଭଲ ଜିନିଷ ହଉଛି କଣ, ଶ୍ରାବଣୀର ଆଜି ରୋଲ ଥିଲା ଏକରେ, ଦୁଇରେ ଡ୍ୟାନ୍ସ ଥିଲା। କାଲି ଡ୍ୟାନ୍ସ ପ୍ରାକ୍ଟିସ କରୁ କରୁ ତାର ଗୋଡ ମୋଡି ଯାଇଥିଲା, ଯାହାକି
ତା ଗୋଡ଼ କୋଉଠି ମୋଡ଼ି ହେଇଛି? ଏ ତ ଗୋଡ଼ କୋଉଠି ମୋଡ଼ି ହେଇଛି?
ଗୋଡ ମୋଡି ହେଇକି ଫୁଲି ଯାଇଛି, ମାନେ ଟୋଟାଲି ବହୁତ ପ୍ରୋବ୍ଲେମରେ। ତଥାପି
ଶ୍ରାବଣୀର ଗୋଡ଼ ତ ମାଡ଼ ହେଇଛି ତାର, ସେ ଗୋଡ଼ ଦେଖି ରୁନୁ ବି ଧରି ପଳେଇ ଆସୁଛି ଟିକେ।
ତା ମୁହଁରୁ ଜଣା ପଡୁନି, ମୁହଁରେ ସବୁବେଳେ ହସ, ସେଇଟା ଗୋଟେ ଭଲ ଜିନିଷ। ଆଜି ଡ୍ୟାନ୍ସ ବି କରିଛନ୍ତି ଆଉ ରୋଲ ବି କରିଛନ୍ତି, ସେଟା ଭଲ ଜିନିଷ।
ହସଗୁରୁ ଝିଅ। ନାଇଁ, ଖୁସି।
ଆଉ ଗୋଟେ ସବୁଠୁ ଭଲ ମେଜର ଜିନିଷ ହଉଛି ଆମର ଟୋଟାଲ ଯେତିକି ରହିଛନ୍ତି ପୁରା ୟଙ୍ଗ ମାସ୍, ଆଜି ପୁରା ୟଙ୍ଗ ମାସ୍, ପୁରା young ୟଙ୍ଗ ଦେଖେଇ ଦେଇଛନ୍ତି।
Totally ଗୋଟେ ଆମେ ଚାହିଁବୁ ଭଗବାନ କରନ୍ତୁ ଏଇ ଭାଇଚାରା, ଏଇ ମାନେ ବନ୍ଧୁ ମିଳନ ସବୁବେଳେ ରହୁ ଏମିତି। କୋଣାର୍କ ଟିମ୍ ଯେମିତି ଜିନ୍ଦାଲାଲା ହେଇକି ଥିଲା, ନମ୍ବର ୱାନ୍ ହେଇକି ଥିଲା ସମସ୍ତଙ୍କ ହୃଦୟରେ, ସେମିତି ରହୁ। ବାଣ ଫୁଟେଇବା ପାଇଁ ଖୋଜୁଛି ଆମର। ତୁ ବାଣ କିଣିଛୁ ଟି?
ବାବୁ ଆଣିଥିଲେ, ମୁଁ କୋଉଠୁ ଆଣିବି ବାଣ?
ନାଇଁ, ଆକ୍ଚୁଆଲି ଆଜି ପେଣ୍ଡାଲ ଉପରେ କ'ଣ ହେଇଛି କହିଲୁ? ଆଜି ଟିକେ କେକ୍ ଫେକ୍ ସବୁ ଖୁଆଖୁଇ ହେଇଯାଇଛି ଫାଇନାଲି। ଆଉ ଟୁଙ୍ଗୁରୁ ଆଜି ବାହାରିଛି, ଆମର ଟୁଙ୍ଗୁରୁ ମଧ୍ୟ ବାହାରିଛି। ଧନ୍ୟବାଦ, ଧନ୍ୟବାଦ। ଖଞ୍ଜଣି ଧରିଛି।
ଆଜି ଆମର ପ୍ରେମ ଖଞ୍ଜଣିର ମେନ୍ ଖଞ୍ଜଣି ବାଦକ।
ହଁ, ଠିକ ଅଛି।
ପୁରା ନାଗାଲାଣ୍ଡରୁ।
ଛୋଟ ଛୁଆ ନାଗାଲାଣ୍ଡରୁ, ହଁ।
ସ୍ପେଶାଲ ସ୍ପେଶାଲ ନାଗାଲାଣ୍ଡରୁ ମଗା ହେଇଛି।
ଭାଇ, କେମିତି ଥିଲା ଆଜିର ଡାନ୍ସ? ଜୟ ଜଗନ୍ନାଥ। କଣ କାଇଁ କରୁଛି କେମିତି? ରେଡି କାଇଁ? ରେଡି। ଆଜିର ଫାଇନାଲ ସରିବା ପରେ ଦେଖନ୍ତୁ ଏଇ ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କୁ ବର୍ତ୍ତମାନ ସ୍କ୍ରିପ୍ଟ ଦେଉଛନ୍ତି। ଆମ ବାବୁ ମଧ୍ୟ ଅଛନ୍ତି, ମାଲିକ ଅଛନ୍ତି। ଆସନ୍ତୁ ଟିକେ ଦେଖିବା। ଅଲରାଉଣ୍ଡର ସିଦ୍ଧର ଭାଇ ମଧ୍ୟ ଅଛନ୍ତି ଆଉ ସବୁ କଳାକାର ଅଛନ୍ତି। ବସନ୍ତ ଭାଇ ଅଛନ୍ତି, ଆମର ରାଜକୁମାର ଭାଇ ଅଛନ୍ତି। ସବୁ କଳାକାରମାନେ ମଞ୍ଚ ଉପରେ ବର୍ତ୍ତମାନ ଅଛନ୍ତି, ଡ୍ୟାନ୍ସର ମାନେ ମଧ୍ୟ ଅଛନ୍ତି। ମିଟିଂ ସରିଲା, ମିଟିଂରେ କ'ଣ କ'ଣ ସବୁ ନିଷ୍ପତ୍ତି ବି ହେଲା, ଆପଣମାନେ ନିଶ୍ଚିତ ଭାବେ କିଛି ଶୁଣିବେ, କିଛି ସୁରାଗ ପାଇବେ ମଧ୍ୟ। ଦେଖନ୍ତୁ କେମିତି ନାଚୁଛନ୍ତି ଆମର ରୁନୁ ବେଶୀ ମସ୍ତି କରୁଛି। ଏଠି ଫଟୋ ଉଠା ବି ଚାଲିଛି। ଆସନ୍ତୁ ଦେଖିବା କେମିତି ରହୁଛି ମାହୋଲ। ଗାଡ଼ି ଭାଇ, ଏ ଗାଡ଼ି ଗୁଡ଼ା ଯେତିକି ହେଇଛି ବୁଲିବା ପାଇଁ 5 ମିନିଟ୍। ଶ୍ରୀଧର ଭାଇ ଜାଗାରେ ଅଛନ୍ତି, ଟିକେ ପଚାରିଦେବା। ଭାଇ, ଆଜି ଶ୍ରୀଧର ଭାଇ, ୟା ପୂର୍ବ ଫାଇନାଲଠୁ ଆଜି ଟିକେ ଅଧିକା ଲୋକ ଲାଗୁଛନ୍ତି ନା?
ଅଧିକା କମିଟି ବି।
କମିଟି ବି ଆସିଛନ୍ତି, ଗାଡ଼ି ପୁରା ଫୁଲ ହେଇଯାଇଛି ନା କ'ଣ?
ଜାଗା ନାହିଁ।
କେତେ ଲୋକ ବି ଆସିଛନ୍ତି, ଗହଳି ହେଇଛନ୍ତି। କେମିତି ଚାଲିଛି ମାହୋଲ, କେମିତି ଅଛି ଫାଇନାଲ ଆଜି ସେକେଣ୍ଡ ନାଟକ ଫାଇନାଲ ଅବସରରେ କେମିତି ଚାଲିଛି, ଆସନ୍ତୁ ଟିକେ ଦେଖିବା ବାହାର କେମିତି ଅଛି ପରିବେଶ ଟିକେ।
ସେ ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା। ଓ ସେ ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା। ଅ I ଅ I, ତୁ ଆଜି ଦେଲୁ ମତେ ବୁଝେଇ, ତୁ ନଥିଲେ ମୁଁ ନାହିଁ।
ଟିକେ ବର୍ଷା ଛାଡ଼ି ଯାଇଛି, ଯେଉଁଥିପାଇଁ ଟିକେ ଭଲ ବି ଲାଗୁଛି, କ୍ଲାଇମେଟ୍ ଥଣ୍ଡା ଅଛି। ଆଉ ବିଶେଷ କରି ଯେହେତୁ କମିଟି ମେମ୍ବର ବି ଆସିଛନ୍ତି, ଆଜି ପୁରା ଟୋଟାଲ ମାହୋଲ ହିଁ ଅଲଗା ଲାଗୁଛି, ନିଆରା ଲାଗୁଛି, ଡିଫରେଣ୍ଟ ଲାଗୁଛି। ଆଉ ପେଣ୍ଡାଲ ମଧ୍ୟ ପଟା ବି ପଡ଼ିଯାଇଛି, କିନ୍ତୁ କାଦୁଅ ଟିକେ ଅଛି। କଲର୍ ହେଇଛି ରିସେଣ୍ଟ, ଆହୁରି କଲର୍ ବି ହେବ। ବର୍ତ୍ତମାନ ପ୍ରାଇମର ମରା ହେଇଛି, ଆପଣମାନେ ଦେଖୁଛନ୍ତି। ପେଣ୍ଡାଲ ମଝି ଖୁଣ୍ଟ ବି ନାହିଁ, କ୍ଲିୟର ପୁଣି ଥରେ କରିଦେଉଛି ବର୍ତ୍ତମାନ। ଆଉ ପାଖାପାଖି 70% କାମ ବି ସରିଯାଇଛି ପେଣ୍ଡାଲର। ଯେହେତୁ ଆଜି ପେଣ୍ଡାଲ ପୁରା ଫିଟିଂ କରିବାର ବି ଥିଲା, କିନ୍ତୁ ଟାଇମ୍ ଅଛି, ବର୍ଷା ପାଇଁ ହୁଏତ ପେଣ୍ଡାଲ ପୁରା ଫିଟ୍ ହେଇପାରୁନି। କିଛି ଲାଗିନି। ସେପଟେ ପୁରୁଣା ପେଣ୍ଡାଲରେ ଆମର ଚାଲିଛି ରିହର୍ସାଲ, ଯାହାକି ଫାଇନାଲ ବିଜିଏମ୍ ଚାଲିଛି ନାଟକ। ଆଉ ଏ ହେଉଛି ନୂଆ ପେଣ୍ଡାଲ, ଏକଦମ ହ୍ୱାଇଟ୍ ମଧ୍ୟ ଅଛି, କ୍ଲିନ୍ ବି ଅଛି, ନୂଆ ପେଣ୍ଡାଲ ବି ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆଜି ନାଟକକୁ ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ ଆସିଥିଲେ, ବିଶେଷ କରି ଅନେକ ସାକ୍ଷାତ ବି ହେଇଛନ୍ତି ଫ୍ରେଣ୍ଡସ୍। ଆଜି କହିଛନ୍ତି, ଭାଇ, ଆପଣଙ୍କ ବ୍ଲଗ୍ସ ଦେଖିକି ଆମେ ଆସିଛୁ, ଆଉ ବହୁତ ଖୁସି ବି ଲାଗିଲା। ଇଏ ହେଉଛି ଯାତ୍ରା କଳାକାର ଆଉ ଆମର ଦର୍ଶକ ବନ୍ଧୁଙ୍କ ଭିତରେ ଯେଉଁ ଭଲ ପାଇବା। ତେଣୁ ଆପଣମାନେ ଅନୁରୋଧ ରକ୍ଷା କରି, ଆମ ନିବେଦନ ରକ୍ଷା କରି ଆପଣମାନେ ଆସିଛନ୍ତି ଡୁବୁରି ଆମର ଏଇ ଯେଉଁ ଦେव ରେସିଡେନ୍ସି ପାଖକୁ ଆଖଡ଼ା ଦେଖିବା ପାଇଁ। ତେଣୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଠିକ୍ ସେମିତି ଆମ ପାର୍ଟି ମଧ୍ୟ ବାହାରିଯିବ ଫାଷ୍ଟ କ୍ୟାମ୍ପ ପରିବେଷଣ କରିବା ପାଇଁ ଢେଙ୍କାନାଳ ଜିଲ୍ଲାର ଭୁବନ କ୍ୟାମ୍ପକୁ। ଭୁବନ କ୍ୟାମ୍ପରେ ହେବ ପ୍ରଥମ ରାତ୍ରି ଶୁଭାରମ୍ଭ, ଶୁଭ ମୁହୂର୍ତ୍ତ, ଯାହାର କି ଇନାଗୁରେସନ୍ ହେବ। ଆଉ ସେଇ ଦିନ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆମର ନିଶ୍ଚିତ ଭାବରେ କିଛି ଆସିବେ, କୌଣସି ପଲିଟିସିଆନ୍ ମଧ୍ୟ ଆସିବେ, ଯେହେତୁ ବାବାଙ୍କର ଯେଉଁମାନେ ଫେଥ୍ ରହନ୍ତି ସେମାନେ ଆସନ୍ତି, ପ୍ରାୟ ପ୍ରଥମ ଦିନ ହିଁ ଆସନ୍ତି। ସେଇଦିନ ଟିକେ ଇନାଗୁରେସନ୍ ହେବ, ସମସ୍ତେ ଦେଖିବେ, ମଜା ବି ଲାଗିବ, ସେ ମାହୋଲ ହିଁ କିଛି ଅଲଗା ଲାଗିବ। ତେଣୁ ଢେଙ୍କାନାଳ ଜିଲ୍ଲାର ଯାତ୍ରା ପ୍ରେମୀ ବନ୍ଧୁମାନଙ୍କ ପାଇଁ ଖୁସିର ଖବର ନିହାତି ରୂପେ, ଯେହେତୁ ସେମାନେ ଯାତ୍ରାକୁ ମିସ୍ କରନ୍ତି। ଆଉ ଶୁରୁଆତ ହୁଏ ମ୍ୟାକ୍ସିମମ୍ ଟାଇମ୍ ମାନେ ଯେତେବେଳେ ପାର୍ଟି ବାହାରିଯାଏ ଢେଙ୍କାନାଳ କିମ୍ବା ଆମର ଅନୁଗୁଳ ସାଇଡ଼୍ରୁ। ତ ଆମର ସେମିତି ଢେଙ୍କାନାଳ ଭୁବନକୁ ଆସିବ। ଆଉ ଆଜି ଫାଇନାଲ ଇଏ ଥିଲା, ଫାଇନାଲରେ ବି ଆପଣମାନେ ଦେଖୁଥିଲେ ଝଲକ। ତ ଫାଇନାଲରେ କ'ଣ କେମିତି ବି କଟିଛି ଆମେ ଦେଖିବା। ଆଉ ଆପଣ ଦେଖିଲେ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ କେତେ ଆସିଛନ୍ତି, କମିଟି ମେମ୍ବର, ପ୍ରାୟ ଗାଡ଼ି ପୁରା ଫୁଲ୍ ହେଇଯାଇଛି, ମାହୋଲ ପୁରା ଗାଡ଼ି ଭର୍ତ୍ତି। ଏତେ ଗାଡ଼ି, ଏତେ ସଂଖ୍ୟାରେ ଗାଡ଼ି ଅଛି, ମାନେ ଚାଲିବା ପାଇଁ କଷ୍ଟ ହେଇଯାଉଛି। ଆଉ ଯେଉଁମାନେ ଗାଡ଼ି ବି ଆସିଛନ୍ତି, ଭିତରେ ରଖିଛନ୍ତି, ସେମାନେ ବାହାରି ବି ପାରୁନାହାନ୍ତି, ବାଧ୍ୟ ହୋଇ ଗାଡ଼ି ବନ୍ଦ କରିଦେଇଛନ୍ତି। ଆଉ ଯେତେବେଳେ ଟିକେ ରାସ୍ତା ଫାଙ୍କା ହେଇଯିବ, ସେତେବେଳେ ସେମାନଙ୍କ ଗାଡ଼ି ବାହାର କରିକି ଯିବେ। ଆଉ ନିହାତି ଯେଉଁମାନେ ବି ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ସେମାନଙ୍କ ଆମେ ଦୁଃଖିତ। ଆକ୍ଚୁଆଲି ଆପଣମାନେ ଗାଡ଼ି ଟିକେ ସାଇଡ଼୍ କରିବେ, ଆଟଲିଷ୍ଟ ରଖିବା କଥା। ଆଉ ଯେଉଁମାନେ ଟିକେ ଦୂରରୁ ଆସିଛନ୍ତି, ସେମାନେ କିଏ ସେମାନଙ୍କର ଏଗ୍ରିମେଣ୍ଟ ହେଲା ପରେ କିମ୍ବା ପଇସା ପତ୍ର ଦେବା ପରେ, କାମ ସର୍ଟ ଆଉଟ୍ ହେଲା ପରେ ସେମାନେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଯେହେତୁ ରାସ୍ତାଟି ବନ୍ଦ ହେଇଯାଇଛି, ଯାଇପାରୁନାହାନ୍ତି ସେମାନେ। ତେଣୁ ଆପଣଙ୍କର ଏଇ ଛୋଟିଆ ପ୍ରୋବ୍ଲେମ୍ ପାଇଁ ଆମେ ନିହାତି ଦୁଃଖିତ। ଯାହା ହଉ, ଖୁସି ଲାଗିଲା, ଆଜି ପୁରା ମାହୋଲ ଗରମ ହିଁ ଥିଲା, ଡ୍ୟାନ୍ସ ବହୁତ ହି ବଢ଼ିଆ ହେଲା, ଆପଣମାନେ ବି ଦେଖିଲେ। ତ ନାଟକ ସରିଯାଇଛି, ସମସ୍ତେ ମଞ୍ଚ ଉପରେ ବର୍ତ୍ତମାନ ଅଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ସବୁ କଳାକାର କର୍ମକର୍ତ୍ତା ଆମ ଟିମ୍ର ସମସ୍ତେ ଅଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଲୋଚନା ଆଉ କେମିତି କ'ଣ ଥିଲା ଆଜିର ନାଟକର ତର୍ଜମା, କେମିତି ସମୀକ୍ଷା। ମୁନା ଭାଇ ଝାଳ ବୋହି ଯାଇଛି। ଆଉ ମୁନା ଭାଇ, ପ୍ରକାଶ ଭାଇ ପୁରା ଡ୍ରେସ୍ ମିଶି ଯାଉଛି। ଆଉ ଗୋରାକୁ ଗୋରା ଟୋକା, ପୁରା ଗୋରା, ଜିତୁ ଭାଇ ବି ଗୋରା, ସବୁ ଗୋରା ଟୋକା ରେଡ଼ି। ଅନ୍ଧ ଭାଇ, ମୁନା ଭାଇ, ଜୟ ଜଗନ୍ନାଥ।
ବଢ଼ିଆ କାମ, ବଢ଼ିଆ ଡ୍ୟାନ୍ସ, ଡ୍ୟାନ୍ସ ଦୁଇଟାଙ୍କ ବଢ଼ିଆ ଡ୍ୟାନ୍ସ ଦୁଇଟା ବଢ଼ିଆ। ତମେ ବହୁତ ପରିଶ୍ରମ କରୁଛ, ଭଲ କରୁଛ।
ଇଏ ଯୋଉ ଗାଁର ବଢିଆ ଡ୍ୟାନ୍ସ ହେଇଥିଲା, ଯୋଉ କଣ ତା ନା ଆମର ବବୁଲ, ବଢିଆ ହେଇଥିଲା ସେ ଯୋଉ
କେଜିଏଫ୍, କେଜିଏଫ୍।
KGF, KGF.
ବଢ଼ିଆ ବଢ଼ିଆ ଲାଗେ।
ସିଧାରେ ତମେ ଫଟୋ ଉଠାଅ, ମୁଁ ଟିକେ ରହୁଛି ଫଟୋରେ, କାରଣ ସବୁବେଳେ ଫଟୋ ରହିପାରେନି। ସେଥିପାଇଁ ଆଜି ସିଦ୍ଧରାଇ ବର୍ତ୍ତମାନ ଫଟୋ ସୁଟ୍ କରିବେ ଆଉ ମୁଁ ଟିକେ ଆଜି ଠିଆ ହେଉଛି ଫଟୋ। ଠିକ୍ ଅଛି, ତମେ ପ୍ରଥମେ ଗୋଟେ ଫଟୋ ଉଠାଅ, ତାପରେ ମୁଁ ତମକୁ ବି ତମର ଫଟୋ ଉଠେଇବି ନା। ଠିକ୍ ଅଛି, ରେଡି?
ଧରିକିନା ଉଠିଛ, ତାପରେ ବସିଛ।
Okay, ready.
ତୋ ମାପରେ ଡ୍ରେସ୍ କରିବୁ କିଛି ଜଣା।
ଶାନ୍ତିରେ ଟିକେ ମଣିଷ ନିଶ୍ୱାସ ନେବ।
ନନା, ପ୍ରଣାମ ପ୍ରଣାମ। ପିତା ଗୋଟେ କି ନମ୍ବର? ଏଇ ସରି।
ହଁ, ଉଠେଇଦେବା।
ତୋର ନଳିନ ଆଉ ରୂପାର ତିନି ଜଣ ଛୁଟିକି ଇନ୍ସୁରାନ୍ସ କରିଦିଅ, ଟିକେ ଛିଡ଼େଇ ଦବ।
ଚାଟା ବାପା, ଜୟ ଜଗନ୍ନାଥ। ଜୟ ଜୟ, ପୁରା ଖୁସି ହେ। ଜିତୁ ଭାଇ, ଆଜିର ନାଟକ ବିଶେଷ କରି ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ଆଉ କ'ଣ କହିବାକୁ ଚାହିଁବେ ଫ୍ୟାନ୍ମାନଙ୍କୁ? ଆଉ ବହୁତ ଆଜି ସମସ୍ତଙ୍କ ଭଲ ପାଇବା ମିଳିଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଯାତ୍ରା ଦର୍ଶକମାନଙ୍କୁ ପ୍ରଣାମ। ଆଉ ବହୁତ ଖୁସିର କଥା, ବହୁତ ପରିଶ୍ରମ ପରେ ଆମର ସେକେଣ୍ଡ ନାଟକ କମ୍ପ୍ଲିଟ୍ ହେଇଛି। ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନାଟକ ମଞ୍ଚସ୍ଥ ହେଇଛି, ନିଶ୍ଚୟ ଭଲ ଲାଗିବ ଦର୍ଶକଙ୍କୁ। ଆମେ ଟିକେ ନୂଆ କରିଛୁ, ଟିକେ ଯାହା ଟିକେ ମାଇନର ମିଷ୍ଟେକ୍ ସବୁ ଅଛି, ତାକୁ ଆମେ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ମଇଦାନକୁ ଯିବୁ, ଯେହେତୁ ଆମେ ଦର୍ଶକଙ୍କ ପାଖକୁ ଯିବୁ, ସେଥିପାଇଁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଆମେ ଯିବୁ ଆଉ ଆଶୀର୍ବାଦ ମାଗିବୁ ନିଶ୍ଚୟ ଦର୍ଶକମାନଙ୍କର। ସମସ୍ତେ ଭଲ ପାଆନ୍ତୁ ଆଉ ନାଟକ ଭଲ ଭାବରେ ଉପଭୋଗ କରନ୍ତୁ। ଯଦି କିଛି ଭୁଲ ତ୍ରୁଟି ବାହାରୁଛି, ଆମକୁ ସମ୍ମାନର ସହ ଜଣାନ୍ତୁ, ଏହା ଭୁଲ ହେଇଛି, ଆମେ ତାକୁ ନିଶ୍ଚୟ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ସମସ୍ତେ କମେଣ୍ଟ ସେକ୍ସନରେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତି। ଆଉ ସେ କମେଣ୍ଟକୁ ନେଇକି ଆମେ ନିଶ୍ଚିତ ଭାବରେ ଆମର ଚଲାପଥରୁ ଆରମ୍ଭ କରିକି ଲାଇଫ
ନିଶ୍ଚିତ। ଆପଣମାନଙ୍କର ଆଶୀର୍ବାଦ ନିହାତି କାମ୍ୟ ଆମର, ଆମେ ସେୟା ଚାହୁଁଛୁ। କିନ୍ତୁ ତାକୁ ଖରାପ କୌଣସି କଥାକୁ ନେଗେଟିଭ୍ ସେନ୍ସରେ ନେଇକି ଆମକୁ ହତୋତ୍ସାହ କରନ୍ତୁନି, ବରଂ ଭଲ କଥାକୁ ଉତ୍ସାହିତ କରନ୍ତୁ। ଆମେ ଆହୁରି ନିଶ୍ଚୟ ଭଲ କରିବୁ, ନିଶ୍ଚୟ ଆଗକୁ ଆହୁରି ମାନେ ଭଲ ପରଫର୍ମାନ୍ସ ଦେବୁ। ଆଉ ଟିକେ ଆମ ହାତକୁ ଆସିବା ପରେ ନାଟକ ଆମେ ନିଶ୍ଚୟ ଭଲ କରିବା ପାଇଁ ଚେଷ୍ଟା କରିବୁ।
ସର୍ବୋପରେ ବିଶେଷ କରି ତମର ଫ୍ୟାନ୍ ଫଲୋଅର ଯେଉଁମାନେ ପ୍ରଶଂସକ, ସେମାନଙ୍କୁ କ'ଣ କହିଦିଅ ପଦେ।
ହଁ, ନିଶ୍ଚୟ ସେମାନଙ୍କୁ ସ୍ୱାଗତ କରିବି। ସେମାନେ କୋଣାର୍କ ନାଟ୍ୟ ଯେଉଁଠି ପଡ଼ିବ, ସମସ୍ତେ ଦେଖିବା ପାଇଁ ଆସିବେ। ଆମର ଦୁଇ ଖଣ୍ଡ ନାଟକ ଯାକ ଆମକୁ ଲାଗୁଛି ସାଟିସ୍ଫାକ୍ସନ୍ ଯେ ଭଲ ହେଇଛି। ଆମେ ଭଲ ପରିଶ୍ରମ କରି କରିବା ପାଇଁ ଚେଷ୍ଟା କରିଛୁ। ଅବଶ୍ୟ ହେଉଛି ଆପଣମାନଙ୍କ ଉପରେ ଆଶୀର୍ବାଦ, ଆପଣଙ୍କର ମାନଙ୍କର ଭଲ ପାଇବା ଯଦି ନଥିବ, ଆମେ ଆଉ କ'ଣ ଆଗକୁ ଯାଇପାରିବୁ?
ଜିତୁ ଭାଇ, ସବୁଠୁ ଖୁସି ଲାଗୁଛି ଏଇ ନାଟକରେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର, ବିଶେଷ କରି ଜଣେ ଅନ୍ଧ ଭୂମିକାରେ ଅଭିନୟ କରିବା ବହୁତ କଷ୍ଟ। କେମିତି କ'ଣ ଭାଇ ଥିଲା ଅଭିନୟ?
ଆମେ ତ ମୁଁ ଅନ୍ଧ ନଥିଲି। ଆମର ଯେଉଁ ନାଟକର ଚରିତ୍ର ଅନୁସାରେ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଅବମାନନା କରିଛୁ, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଛୁ, ଆଉ ବାବାମାନଙ୍କୁ ଯେଉଁ ମୁନି ଋଷିମାନଙ୍କୁ ଆମେ ଯେଉଁ ମାନେ ଯେଉଁ ଟର୍ଚର କରିଛୁ, ସେମାନଙ୍କ ଅଭିଶାପରେ ଆମେ ଏଇ ଫଳ ପାଇଛୁ। ମୋ ଝିଆରୀ ମୂକ ହେଇଯାଉଛି, ମୁଁ ଅନ୍ଧ ହେଇଯାଉଛି, ଭାଇ ଭିକାରୀ ହେଇଯାଉଛି, ଏସବୁ ଜିନିଷ।
ମାନେ ପରିବାର ପୁରା ତଳିତଳାନ୍ତ।
ତଳିତଳାନ୍ତ ପୁରା। ନିଶ୍ଚୟ ଜଗନ୍ନାଥଙ୍କୁ ଅବମାନନା କଲେ ଏହା ହୁଏ ବୋଲି ନାଟକର ଏଇଟା ହେଲା ମାର୍ଗଦର୍ଶକ, ଏଇଟା ହେଲା ମାନେ ଉପଦେଶ। ନାଟକର ମୁଖ୍ୟ ଜିନିଷ ହେଲା ଏଗୁଡ଼ାକ ଯେ ଜଗନ୍ନାଥଙ୍କୁ ଅବମାନନା କଲେ ପରିସ୍ଥିତିଟା କ'ଣ ହୁଏ। ଜଗନ୍ନାଥଙ୍କୁ ଏତେ ଛୋଟିଆ, ସହଜ, ହାଲକା ଭାବିବା ଉଚିତ ନୁହଁ। ଆଉ ଜଗନ୍ନାଥଙ୍କ ଅଭିଶାପରୁ ହିଁ ଆମେ ପରିବାରଟା ଏମିତି ହେଇଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ଠାକୁର ଏତେ ନିଷ୍ଠୁର ନୁହନ୍ତି। ଆଉ ସେ ଅନ୍ଧ, ମୁଁ ବି ଭଲ ହେଇଛି। ମୋ ଝିଆରୀ ଯେଉଁ ପରିସ୍ଥିତିରେ ମୂକ ହୋଇଯାଇଥିଲା, ଲାଷ୍ଟ ସେ ମରିଯାଉଥିଲା ମଧ୍ୟ, ଠାକୁରଙ୍କ ଆଶୀର୍ବାଦରୁ ସେ ବଞ୍ଚିଛି ବି। ଗୋଟେ ଅଲୌକିକ ଜିନିଷ ଗୋଟେ ହେଇଛି ଆଉ ଗୋଟେ ନିଶ୍ଚିତ ଗୋଟେ ଅଲଗା ଜିନିଷ ହେଇଛି। ଆଉ ନାଟକର ଅନ୍ଧ ଚରିତ୍ର ତ ଭଲ ହେଇଛି ନିଶ୍ଚୟ। ଆଉ ନାଟକକୁ ଦେଖିବାକୁ ଗଲେ ଆମେ ଯେତିକି ସମୟ ନାଟକ ଅନୁବନ୍ଧିତ ହେଇଛି, ଆମେ ସେତିକି ସମୟ ଭିତରେ କରିବୁ, ଆଉ ତାଠୁ ତ ଅଧିକା କରିପାରିବୁନି।
ଭାଇ, ଏଥିରେ ଡ୍ୟାନ୍ସ ନାହିଁ ତମର ନା?
ନାଇଁ, ଡ୍ୟାନ୍ସ ଅଛି, ଅଛି, ଅଛି। ଆମେ ଦୈତ୍ୟ ନନାଙ୍କର ମୋର ଦୁଇ ଭାଇ ହେଇଛୁ, ଗୋଟେ ଗୋଟେ phase ନନାଙ୍କର ଅଛି, ଗୋଟେ ଫେଜ୍ ମୋର ଅଛି।
ମାନେ family
ଅଛି, ଅଛି।
ଲଭ୍ ସଙ୍ଗ ଏଥିରେ ନାହିଁ, ଦୁଃଖର କଥା। ବଡ଼ କଥା ହଉଛି, ମିତଲ ତତେ ନିଶ୍ଚୟ ମତେ ସହିତ ନାଟକର ଯୋଉ ଅ I dance ପୁରା ଓଡ଼ିଶା ଫେମସ୍ ହେଇଛି, ଭାଇରାଲ ହେଇଛି। ଆଉ ସବୁ କଥା ମାନେ ତମ ଡ୍ୟାନ୍ସ ଶିଖୁଥିଲା, ସେଟା ମୁଁ ପକେଇଛି, ପାଖାପାଖି 2 ଲକ୍ଷ ଲୋକ ଦେଖିଛନ୍ତି। 2 ଲକ୍ଷ ଲୋକ ଦେଖିଛନ୍ତି। ଆଉ ଭଲ କମେଣ୍ଟ ଭାଇ କହିଛନ୍ତି, ଭଲ କମେଣ୍ଟ। ଜିତୁ ଭାଇ ଟିକେ ଶିଖ, ନଳିନ ପାଇଁ କରିଛନ୍ତି, ଆଉ ଟିକେ ତମେ ଟିକେ ଡ୍ୟାନ୍ସ ଶିଖିଯାଅ, ଯେହେତୁ ତମେ ଶିଖିବା ପିରିୟଡର କଥା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ ବି ଦେଖିଛି ସେ ଭିଡ଼ିଓ। ଆଉ ଆମେ ଯେତେବେଳେ ଶିଖୁଥିଲୁ ତ ଭୁଲ ହବ, କାରଣ ଆମେ ପ୍ରଫେସନାଲ ଡ୍ୟାନ୍ସର।
ଭଲ comments ଦେଇଛନ୍ତି, ବଢ଼ିଆ ବଢ଼ିଆ comment।
ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ ସେମାନେ ଦର୍ଶକମାନଙ୍କର ଆଶୀର୍ବାଦ ଥାଉ, ଆମେ ନିଶ୍ଚୟ ଆଉ ସେ ଡ୍ୟାନ୍ସ ଆହୁରି ଭଲ ହବ। ଆଉ ବାଗେଇ ଯାଇଛି ମଧ୍ୟ।
ଆପଣମାନଙ୍କ କଥା କହିବା ପରେ ମୁଁ ତାକୁ ସିରିୟସଲି ଦେଖିଛି। ସାର୍ ତ ଶିଖେଇକି ଯାଇଥିଲେ ନା, ଆମେ ତାକୁ ଟିକେ ମାନେ ଆମ ଗୋଡ଼ରେ ପଏଣ୍ଟ ପଶିବା ଦରକାର, କାରଣ ଏତେ ଜଲ୍ଦି ହେଉଛି, 7-8 ଦିନ ଆମେ ଗୋଟେ ନାଟକ କରୁଛୁ।
ଅଭିନୟ କରିବା ସହିତ ଡ୍ୟାନ୍ସ ଆହୁରି ବହୁତ କଷ୍ଟ। ନିଶ୍ଚିତ ଭାବେ ସେଇ ଯେମିତି ଅତୀତର ଗଲା ବର୍ଷ ନାଟକ କନ୍ୟା ନାଟକର ମାଟିର ଅଗଣା ଅଧେ ତୋର ଅଧେ ମୋର ଡ୍ୟାନ୍ସ ବହୁତ ଭଲ ଗୀତ ହେଇଥିଲା। ତାପରେ ପୁଣି ଥରେ ପୁନରାବୃତ୍ତି ଓମ୍ କୁମାରଙ୍କର ସେଇ ଗୀତ ଓ I ଆପଣମାନେ ବି ଦେଖିଛନ୍ତି।
ବହୁତ ସୁନ୍ଦର ଲାଗୁଛି, ମୋତେ ବି ନାଚିବା ପାଇଁ ବହୁତ ଭଲ ଲାଗୁଛି। ଆପଣ ଭଲ ବି କରିବେ ନିଶ୍ଚୟ, ବ୍ୟସ୍ତ ହୁଅନ୍ତୁ।
ଯଦି ଆପଣଙ୍କ ଅଞ୍ଚଳରେ ପଡ଼େ, ନିଶ୍ଚିତ ଭାବେ ସେ ଡ୍ୟାନ୍ସଟି ଦେଖିବେ ଫାଇନାଲ। ବଢ଼ିଆ ହେଇଛି।
ସେ ନାଟକ ବହୁତ ଭଲ ହେଇଛି, ସେ ନାଟକ କିଛି ଖରାପ ହେଇନି, ସେ ନାଟକ ଏକ୍ସେଲେଣ୍ଟ ହେଇଛି।
ସେ ଗୀତ ହାଇଲାଇଟ୍।
ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି ଭାଇ, ଧନ୍ୟବାଦ। ସୁନ୍ଦର ମତାମତ ରଖିଛନ୍ତି ଆଜି। ମୋ ତରଫରୁ ଢେର ସାରା ଶୁଭେଚ୍ଛା ଭାଇ। ଜୟ ଜଗନ୍ନାଥ।